ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି +3 ଓଡ଼ିଆ ଅନର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍ ସମ୍ବନ୍ଧରେ। ମାନେ ଯେତେବେଳେ ନୂତନ ଛାତ୍ରମାନେ କଲେଜକୁ ଆସନ୍ତି, ସେହି ସମ୍ବନ୍ଧରେ ସେମାନେ କେତେବେଳେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ସେମାନେ କ୍ଲାସକୁ ଆସିବା ପୂର୍ବରୁ ଏହି ଭିଡ଼ିଓଟି ସେମାନଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ ବୋଲି ମୁଁ ଭାବୁଛି। ସେମାନେ ପଢ଼ିବେ ଫାର୍ଷ୍ଟ ସେମିଷ୍ଟାରରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ପ୍ରଧାନ ପାଠ୍ୟାଂଶ 1 ବା କୋର୍ କୋର୍ସ 1ରେ ସେମାନେ ପଢ଼ିବେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ପ୍ରଥମ ପତ୍ରରେ ରହିଛି ଏହି ସମ୍ବନ୍ଧରେ। 1 ୟୁନିଟ୍ରେ ସେମାନେ ପଢ଼ିବେ ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟା ସାହିତ୍ୟ ଓ ନାଥ ସାହିତ୍ୟ ସମ୍ବନ୍ଧରେ। ମାନେ ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ସାହିତ୍ୟ ସେମାନେ ଏଠାରେ ପ୍ରଥମ ୟୁନିଟ୍ରେ ପଢ଼ିବେ। ଚର୍ଯ୍ୟା ସାହିତ୍ୟ ଓ ନାଥ ସାହିତ୍ୟର ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ ସମ୍ବନ୍ଧରେ ସେମାନେ ପ୍ରଥମ ୟୁନିଟ୍ରେ ପଢ଼ିବେ। ତାପରେ ଦ୍ୱିତୀୟ ୟୁନିଟ୍। ଦ୍ୱିତୀୟ ୟୁନିଟ୍ ରହିଛି ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ। ମାନେ ସାରଳା ଦାସ, ସାରଳା ଦାସଙ୍କ ସମୟରେ ସେ ଯେଉଁ କହିଥିଲେ ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ରଚନା କଲେ ଶ୍ରୀ ଭାଗବତ, ତାଙ୍କର ରଚନା ସହିତ ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ ଉପରେ ୟୁନିଟ୍ 2ରେ ରହିଛି। ତାପରେ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ ପଞ୍ଚସଖା ଯୁଗର ଦୁଇ ଜଣ କବି ବଳରାମ ଦାସ ଏବଂ ଜଗନ୍ନାଥ ଦାସଙ୍କ ଜୀବନୀ ସହିତ ତାଙ୍କର ସମସ୍ତ ତଥ୍ୟ ୟୁନିଟ୍ 3ରେ ରହିଛି। ତାପରେ ୟୁନିଟ୍ 4, ପ୍ରଥମ ଦୁଇ ଜଣ କବିଙ୍କର ନାମ ରହିଥିଲା ୟୁନିଟ୍ 3ରେ। ତାପରେ ୟୁନିଟ୍ 4ରେ ରହିଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ ବିଶେଷ ଅଧ୍ୟୟନ। ଏମାନଙ୍କ ସମ୍ବନ୍ଧରେ ସମସ୍ତ ତଥ୍ୟ ପଢ଼ିବେ ଫାର୍ଷ୍ଟ ପେପରରେ। ତାପରେ ରହିଲା ଦ୍ୱିତୀୟ ପେପର, କୋର୍ସ 2 ବା ଦ୍ୱିତୀୟ ପତ୍ର। ସେଟା ରହିଛି ମଧ୍ୟଯୁଗୀୟ ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟ ସମ୍ବନ୍ଧରେ ଆମେ ଆଲୋଚନା କରିବା ପ୍ରଧାନ ପାଠ୍ୟାଂଶ 2 ବା କୋର୍ କୋର୍ସ 2ରେ। ପ୍ରଥମ ୟୁନିଟ୍ରେ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ମଧ୍ୟଯୁଗ କହିଲେ 1650ରୁ 1880 ମସିହା ପର୍ଯ୍ୟନ୍ତ ତାହାକୁ ମଧ୍ୟଯୁଗ କୁହାଯାଇଥାଏ ଏବଂ ତାହାକୁ ଆମେ ରୀତିଯୁଗ ମଧ୍ୟ କହିଥାଉ। ସେହି ଯୁଗର ସାହିତ୍ୟିକ ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଧର୍ମୀୟ ପୃଷ୍ଠଭୂମି ସମ୍ବନ୍ଧରେ ଆଲୋଚନା କରିବା ୟୁନିଟ୍ 1ରେ। ତାପରେ ୟୁନିଟ୍ 2ରେ ରହିଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ମାନେ ମଧ୍ୟଯୁଗୀୟ କାବ୍ୟର କିପରି ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଏବଂ ଆଳଙ୍କାରିତା ସମ୍ବନ୍ଧରେ ଆଲୋଚନା କରାଯାଇଛି, ତାହା ରହିଛି ୟୁନିଟ୍ 2ରେ। ତାପରେ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ ରହିଛି ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ, ରସ, ସୌନ୍ଦର୍ଯ୍ୟ ଚେତନା ଏବଂ ଭାବାଦର୍ଶ ସମ୍ବନ୍ଧରେ ଆଲୋଚନା କରିବା ୟୁନିଟ୍ 3ରେ। ତାପରେ ୟୁନିଟ୍ 4। ୟୁନିଟ୍ 4ରେ ରହିଛି ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା, ଚମ୍ପୁ, ଚୌପଦୀ, ଚଉତିଶା, ଭଜନ, ଜଣାଣ ଏ ସମ୍ବନ୍ଧରେ ଆଲୋଚନା କରାଯାଇଛି ୟୁନିଟ୍ 4ରେ। +3 first semester, +3 first ସେମିଷ୍ଟାରର ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିବି ଯେ ସେମାନେ ଗାଇଡ୍ରୁ ପଢ଼ନ୍ତୁ ନାହିଁ, ସେମାନେ ସବୁବେଳେ ବୁକ୍ରୁ ପଢ଼ନ୍ତୁ। ଏବଂ ଉତ୍ତମ ପୁସ୍ତକ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଏହି ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକଟି, ଯାହାକି ମୁଁ ମୋ କଭର ପେଜରେ ତାର ଫଟୋ ଅପଲୋଡ କରିଦେଇଛି। ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣାଙ୍କର କୋର୍ କୋର୍ସ 1 ବା ପ୍ରଧାନ ପାଠ୍ୟାଂଶ 1 ପାଇଁ ଉପଯୋଗୀ। ଏବଂ କୋର୍ କୋର୍ସ 2 ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ସେଥିପାଇଁ ଉତ୍ତମ ପୁସ୍ତକ ହେଉଛି ଓଡ଼ିଆ ରୀତି ସାହିତ୍ୟ ପରମ୍ପରା ଓ ପୁରଦୃଷ୍ଟି, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର। ଏହି ବୁକ୍ରୁ ପଢ଼ିଲେ ସେମାନେ ଉତ୍ତମ ଜିନିଷ ପାଇପାରିବେ। ଆଉ ଯଦି ଗାଇଡ୍ରୁ କେବେ ହେଲେ ମଧ୍ୟ ପଢ଼ନ୍ତୁ ନାହିଁ, କାରଣ ଗାଇଡ୍ରେ ଅନେକ ଭୁଲ ତଥ୍ୟ ପରିବେଶିତ ହୋଇଥାଏ। ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ବୁକ୍ରୁ ପଢ଼ନ୍ତୁ। ଧନ୍ୟବାଦ।